ଭୁଲ ଇଞ୍ଜେକ୍ସନ ନେଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମେଡିକାଲରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନରୁ ଗ୍ରାମରକ୍ଷୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କୋଳଥଜିଆ ଗାଁର ପାଣ୍ଡବ ନାୟକ। ସେ ବାଣପୁର ଥାନାରେ ଗ୍ରାମରକ୍ଷୀ ଭାବେ କାମ କରୁଥିଲେ। ଆଜି ସକାଳେ ପାଣ୍ଡବ ବାଣପୁର ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ଏ ସମୟରେ ଡାକ୍ତର ତାଙ୍କୁ ଏକ ଇଞ୍ଜେକ୍ସନ ନେବା ପାଇଁ କହିଥିଲେ। ମେଡିକାଲର ନର୍ସ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ମେଡିକାଲରେ ହିଁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଭୁଲ ଇଞ୍ଜେକ୍ସନରୁ ହିଁ ମୃତ୍ୟୁ ହୋଇଥିବା ନେଇ ପାଣ୍ଡବଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୋଲିସ ତଦନ୍ତ ଚଳାଇଛି।
ମେଡ଼ିକାଲ ଆସିବା ପରେ ସେ ଯେଉଁ ହାତ ଖଣ୍ଡିଆ ହେଇଥିଲା ତାଙ୍କର, ଭେଣ୍ଡି ପଡ଼ିଥିଲା, ସେଇଟାକୁ ମାନେ କାଟିକି ସେ କ'ଣ ଅପରେସନ୍ କରିକି ସେଇଟା ବ୍ୟାଣ୍ଡେଜ୍ କଲେ। ବ୍ୟାଣ୍ଡେଜ୍ କଲା ପରେ ସବୁ ଠିକ୍ ଠାକ୍ ହେଇକି ଆସିଲେ। ସେଇଠିକି ଯାଇକି କ'ଣ ତାପରେ ଇଞ୍ଜେକ୍ସନ୍ ଦେବେ, ସେ ଡକ୍ଟର ଲେଖିଲେ ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ଦେଲା ପରେ ଦେହ ହାତ ଝିମଝିମ ହେଇକି, ପାଟି ଅଠା ହେଇକି ପାଟି ତୁଣ୍ଡ ପଡ଼ିଗଲା। ତାପରେ ଡକ୍ଟର ଡେଥ୍।
ମୋ ସ୍ୱାମୀକୁ ଡାକ୍ତର ଇଞ୍ଜେକ୍ସନ ଦେଇକି ମାରିଦେଲା। ଇଞ୍ଜେକ୍ସନ ଦେବାରେ ଏମିତି ହେଲା, ନହେଲେ ଭଲ ଥିଲେ, କିଛି ନାହିଁ, ରୋଗ ବୈରାଗ କିଛି ନାହିଁ।
ଆଜି କେତେବେଳେ ଘଟଣା ଏଇଟା?
ଏଇଟା 10ଟା, 10:30 ହବ।
ତାର ଆବସେସ୍ ଡ୍ରେନ୍ କରାହେଇଥିଲା ଆଉ ଶୁଖିବା ପାଇଁ ଇଞ୍ଜେକ୍ସନ ଲେଖା ହେଇଥିଲା। ଆଉ ସିଏ କହୁଛି, ମୁଁ ତ ନଥିଲି ସ୍ପଟରେ, ତାଙ୍କ ଲୋକ କହୁଛନ୍ତି ଯେ ଇଞ୍ଜେକ୍ସନ ଦଉ ଦଉ କଣ ହେଇଗଲା ଅସୁବିଧା ତାର। ସେଇ ଇଞ୍ଜେକ୍ସନ ଦଉ କି ନହେଲେ ସେଇ 5-10 ମିନିଟ୍ ଭିତରେ ତାର ଡେଥ୍ ହେଇଛି। ମାନେ ଖୋଲା ଛାତି ରେସ୍ପିରେଟୋରୀ ଡିପ୍ରେସ୍ ହେଇଯାଇଛି।